ନମସ୍କାର, ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ମହାନ ଆମର ସଂସ୍କୃତି, ସୁନ୍ଦର ଆମର ପରମ୍ପରା। ଆମ ଉତ୍କଳୀୟ ସଂସ୍କୃତିରେ 12 ମାସରେ ପାଳନ ହୋଇଥାଏ 13 ଯାତ। ପୁଣି ବିଭିନ୍ନ ଅଞ୍ଚଳକୁ ନେଇ ଏହି ଯାତ୍ରା ପରମ୍ପରା ହୋଇଛି ପ୍ରତିଷ୍ଠିତ। ନଈକେ ବାଙ୍କ ଦେଶକେ ଫାଙ୍କ କଥା ପରି ଋତୁ ଅନୁଯାୟୀ ପାଳିତ ଏହି ପର୍ବ ପରମ୍ପରାର ରହିଛି ସ୍ୱତନ୍ତ୍ରତା। ଖାସ୍ କରି ଚୈତ୍ରରେ ଅନନ୍ୟ ପୁରୀର ସାହିଯାତ ପରମ୍ପରା ପରି ଦଶପଲ୍ଲାରେ ପାଳନ ହୋଇଥାଏ ଲଙ୍କାପୋଡ଼ି ଯାତ୍ରା। କାହିଁ କେବେଠାରୁ ନିରନ୍ତର ଭାବେ ପାଳନ ହେଇ ଆସୁଥିବା ଏହି ଯାତ୍ରା ଓଡ଼ିଆ ସାମାଜିକ, ସାଂସ୍କୃତିକ ଓ ଆଧ୍ୟାତ୍ମିକ ଜନଜୀବନକୁ ବର୍ଷ ବର୍ଷ ଧରି ପ୍ରଭାବିତ କରିଆସିଛି। ପୁରୀର ଏହି ସାହିଯାତ ଓ ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରାକୁ ନେଇ ଆମର ସ୍ୱତନ୍ତ୍ର ଅଧ୍ୟାୟ ଦଶାନନ ବଧ ରାବଣ ପୋଡ଼ି। ଐତିହ୍ୟ, ଲୋକକଳା, କଳା କାରିଗରୀ ଓ ପରମ୍ପରାରେ ସମୃଦ୍ଧ ମାଟି ଦଶପଲ୍ଲା। ଦିନେ ଏହି ଦଶପଲ୍ଲାରେ ପ୍ରଚଳିତ ଥିଲା ରାଜଶାସନ। ରାଜାଙ୍କ ସ୍ୱପ୍ନାଦେଶ ଅନୁଯାୟୀ ଏହିଠାରେ ପୂଜା ପାଇଥିଲେ ପ୍ରଭୁ ମହାବୀର ହନୁମାନ। ମହାବୀରଙ୍କ ନାମ ଅନୁସାରେ ଏହି କ୍ଷେତ୍ରର ନାମ ହେଲା ମହାବୀର କ୍ଷେତ୍ର। ପୁଣି ଏଇଠି ଆରମ୍ଭ ହୋଇଥିଲା ରାମଲୀଳା। ସେହି ଲୀଳା ଅଭିନୟ ଏ ଅଞ୍ଚଳର ପ୍ରସିଦ୍ଧ ଯାତ୍ରା ରୂପେ ସ୍ୱୀକୃତି ପାଇଛି, ଯାହା ସେବେଠାରୁ ଆଜି ଯାଏଁ ଚାଲି ଆସିଛି।
ମହାନ ଆମର ସଂସ୍କୃତି, ସୁନ୍ଦର ଆମର ପରମ୍ପରା। ଆମ ଉତ୍କଳୀୟ ସଂସ୍କୃତିରେ 12 ମାସରେ ପାଳନ ହୋଇଥାଏ 13 ଯାତ। ପୁଣି ବିଭିନ୍ନ ଅଞ୍ଚଳକୁ ନେଇ ଏହି ଯାତ୍ରା ପରମ୍ପରା ହୋଇଛି ପ୍ରତିଷ୍ଠିତ। ନଈକେ ବାଙ୍କ ଦେଶକେ ଫାଙ୍କ କଥା ପରି ଋତୁ ଅନୁଯାୟୀ ପାଳିତ ଏହି ପର୍ବ ପରମ୍ପରାର ରହିଛି ସ୍ୱତନ୍ତ୍ରତା। ଖାସ୍ କରି ପୁରୀର ସାହିଯାତ ପରମ୍ପରା ପ୍ରସିଦ୍ଧି ପରି ଦଶପଲ୍ଲାରେ ଚୈତ୍ର ମାସରେ ପାଳନ ହୋଇଥାଏ ଲଙ୍କାପୋଡ଼ି ଯାତ୍ରା। କାହିଁ କେବେଠାରୁ ନିରନ୍ତର ଭାବେ ପାଳନ ହୋଇଆସୁଥିବା ଏହି ଯାତ୍ରା ଓଡ଼ିଆ ସାମାଜିକ ଓ ସାଂସ୍କୃତିକ ଜନଜୀବନକୁ ପ୍ରଭାବିତ କରିଆସିଛି। ଘଞ୍ଚ ବନାନୀ ସବୁଜିମା ଗହଳ ଛାଇରେ ଘୋଡ଼େଇ ହୋଇଥିବା ଏମିତି ଏକ ସ୍ଥାନ ଦଶପଲ୍ଲା। ଶ୍ୟାମଳ କ୍ଷେତରେ ସଜେଇ ହୋଇଥିବା ଏହି ଦଶପଲ୍ଲାର ଅନ୍ୟ ନାମ ମହାବୀର କ୍ଷେତ୍ର। ଏହି କ୍ଷେତ୍ରର ଅଧୀଶ୍ୱର ହେଉଛନ୍ତି ମହାବୀର। ନୟାଗଡ଼ଠାରୁ ଦଶପଲ୍ଲାର ଦୂରତା ପ୍ରାୟ 40 କିଲୋମିଟର। ସ୍ୱାଧୀନତା ପୂର୍ବରୁ ଏହି ସ୍ଥାନ କୁଞ୍ଜବନଗଡ଼ ଭାବେ ଥିଲା ପରିଚିତ। ଏହି ରାଜ୍ୟରେ ଦିନେ ଚାଲିଥିଲା ରାଜଶାସନ। ଶାସନ କରୁଥିଲେ ସୂର୍ଯ୍ୟବଂଶୀ ରାଜାମାନେ। ମହାପ୍ରଭୁଙ୍କ ରଥଯାତ୍ରା ସହ ରହିଛି ଦଶପଲ୍ଲାର ଭାବଗତ ସମ୍ପର୍କ। ଆମ ଜାଣିବାରେ ପ୍ରତିବର୍ଷ ଦଶପଲ୍ଲାରୁ କାଠ ଯାଇ ମହାପ୍ରଭୁଙ୍କ ତିଆରି ହୋଇଥାଏ ତିନି ରଥ। ଇତିହାସ କହେ ପ୍ରାୟ ପଞ୍ଚଦଶ ଶତାବ୍ଦୀରୁ ଦଶପଲ୍ଲା ରାଜ୍ୟର ସୃଷ୍ଟି ହୋଇଛି। ଏହି ରାଜ୍ୟର ରାଜା ଶାଳଭଞ୍ଜ ଯଶଲାଭ କରିଥିବାରୁ ରାଜ୍ୟର ନାମ ଯଶପଲ୍ଲା ରଖିଥିବା କୁହାଯାଏ। ପରେ ଏହା 10 ଜଣ ସିଦ୍ଧ ମୁନିଙ୍କ ନାମ ଅନୁଯାୟୀ ଦଶପଲ୍ଲା ହୋଇଛି। ଦଶପଲ୍ଲାର ଅଧିଷ୍ଠିତ ପ୍ରଭୁ ଶ୍ରୀ ମହାବୀରଙ୍କ ମହିମା ସ୍ୱତନ୍ତ୍ର। ପ୍ରଭୁ ହନୁମାନ ଶ୍ରୀରାମଚନ୍ଦ୍ରଙ୍କ ପରମ ଭକ୍ତ ତଥା ପାର୍ଶ୍ୱ ଦେବତା ରୂପେ ପୂଜିତ। ଜନଶ୍ରୁତି ଅନୁସାରେ ଏହି ପବିତ୍ର ସ୍ଥାନରେ ପ୍ରଥମେ ସ୍ଥାପିତ ହୋଇଥିଲେ ମହାବୀର, ପରେ ରଘୁନାଥ ଓ ସୀତା ହୋଇଥିଲେ ବିରାଜିତ। ମହାବୀର ଏଠାରେ ପାର୍ଶ୍ୱଦେବତା ହୋଇଥିଲେ ହେଁ ଭବ୍ୟ ମନ୍ଦିରରେ ବିରାଜିତ। ମହାବୀରଙ୍କ ପୁଣ୍ୟପୀଠରେ ରାମ ଜନ୍ମଠାରୁ ରାବଣ ବଧ ଓ ରାମଙ୍କ ରାଜାଭିଷେକ ଯାଏଁ ଅନୁଷ୍ଠିତ ହୁଏ ଓଡ଼ିଶାର ସର୍ବବୃହତ୍ ମୁକ୍ତମଞ୍ଚ ରାମଲୀଳା। ରାମଲୀଳାର ସମସ୍ତ ରୀତିନୀତି, ପରମ୍ପରା ଓ ଶାସ୍ତ୍ରୀୟ ବିଧି ଅନୁସାରେ ଏଠାରେ ବହୁ ବର୍ଷ ଧରି ପାଳନ ହୋଇଆସୁଛି।
ଏଠାକାର ଏହି ଯାତ୍ରାକୁ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା ଭାବେ ନାମିତ କରାଯାଇଛି। କେବଳ ଦଶପଲ୍ଲା ନୁହେଁ, ପ୍ରତିବର୍ଷ ସାରା ଓଡ଼ିଶାର ବିଭିନ୍ନ ଅଞ୍ଚଳର ଦର୍ଶକମାନେ ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରା ଦେଖି ବେଶ୍ ଆନନ୍ଦ ଅନୁଭବ କରିଥାନ୍ତି।
ଲଙ୍କାପୋଡ଼ି ଯାତ୍ରା ହେଉଛି ଓଡ଼ିଶାର ସର୍ବପ୍ରାଚୀନତମ ଗୋଟେ ଖୋଲା ରଙ୍ଗମଞ୍ଚ ନାଟକକୁ ନେଇ ଗୋଟିଏ ଯାତ୍ରା ହେଉଛି, ଯେଉଁଟାକି 221 ବର୍ଷ ଏ ବର୍ଷ ଆମେ ପୂର୍ତ୍ତି ପାଳନ କରୁଛେ, ଯାହା 1802 ମସିହାରେ ତତ୍କାଳୀନ ଯେଉଁ ରାଜା ଥିଲେ ଦଶପଲ୍ଲାର, ତାଙ୍କ ଦ୍ୱାରା ଏ ଆରମ୍ଭ ହୋଇଥିଲା। ତେଣୁ ଏ ଯେଉଁ ପରମ୍ପରା ରହିଛି, ୟାକୁ ମାନ୍ୟତା ଦେବାକୁ ଯାଇ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମଧ୍ୟ ଆମର ଯେଉଁ ଜାଗାରେ, ଯେଉଁ ଗ୍ରାମରେ ଏଇ କାର୍ଯ୍ୟକ୍ରମଟି ହେଉଛି, ସେଇ ଗ୍ରାମକୁ କୁଞ୍ଜବନ ଗଡ଼କୁ କଳାଗ୍ରାମର ମାନ୍ୟତା ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଯେହେତୁ ଆମ ସମସ୍ତଙ୍କର ପରିଚୟ, ୟାକୁ କେମିତି ଭଲ ଭାବରେ କରାଯାଇପାରିବ, ସେଥିପାଇଁ ସବୁ ପ୍ରକାର ଯୋଜନାମାନ ପ୍ରସ୍ତୁତ ହେଇଛି।
ନୟାଗଡ଼ ଜିଲ୍ଲା ଦଶପଲ୍ଲାର ବିଶ୍ୱ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା। ଏହି ଯାତ୍ରା କେବଳ ଆନନ୍ଦର ନୁହେଁ, ତ୍ୟାଗ, ସମର୍ପଣ, ଆଧ୍ୟାତ୍ମିକତାର ଯାତ୍ରା ଦଶପଲ୍ଲା ଯାତ୍ରା। ପ୍ରତିବର୍ଷ ଏହି ଯାତ୍ରା ପାଳନ କରାଯାଏ। ରାମ ଜନ୍ମଠାରୁ ଆରମ୍ଭ ହୋଇ ରାମାଭିଷେକ ପର୍ଯ୍ୟନ୍ତ ରାମଲୀଳା ଚାଲେ। ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ଥାଏ ରାବଣ ବଧ। 35 ଫୁଟ ଉଚ୍ଚ କାଠରେ ତିଆରି ରାବଣକୁ ଦେଖିବାକୁ ଲକ୍ଷାଧିକ ଲୋକଙ୍କର ହୋଇଥାଏ ସମାବେଶ। 20 ହାତ ଦଶମୁଣ୍ଡଧାରୀ ରାବଣ ଯେତେବେଳେ ରଣାଙ୍ଗନରେ ରଣହୁଙ୍କାର ଦେଇ ଚାଲେ, ଦର୍ଶକଙ୍କ ଆଖି ଖୋସି ହୋଇଯାଏ। ତେବେ କିପରି ହୁଏ ଏହି ଯାତ୍ରା, ଜାଣିବା ସେ ବିଷୟରେ।
ଲଙ୍କାପୋଡ଼ି ଯାତ୍ରା ଦଶପଲ୍ଲାର ମୁଖ୍ୟ ଆକର୍ଷଣ। ପରମ୍ପରା, ଐତିହ୍ୟ, ଲୋକକଳା, ସାହିତ୍ୟ ଓ ସଂସ୍କୃତିରେ ପରିପୂର୍ଣ୍ଣ ଏହି ସହର। ଯାତ୍ରାକୁ ନେଇ ହୋଇଉଠେ ଉତ୍ସବ ମୁଖର। ଦଶପଲ୍ଲାରେ 15 ଦିନ ଧରି ଅନୁଷ୍ଠିତ ହୁଏ ଲଙ୍କାପୋଡ଼ି ଯାତ୍ରା। ଦଶପଲ୍ଲାର ଏହି ପାରମ୍ପରିକ ଯାତ୍ରା ପଛରେ ରହିଛି କିଛି ରୋଚକ ଲୋକକଥା। କୁହାଯାଏ, ତତ୍କାଳୀନ ରାଜା ଥିଲେ ତ୍ରିଲୋଚନ ଭଞ୍ଜ। ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ସ୍ୱୟଂ ମହାବୀର ଗୁମ୍ଫାରେ ଅବସ୍ଥାନ କରୁଛନ୍ତି, ତାଙ୍କୁ ରଘୁନାଥଙ୍କ ନିକଟକୁ ଅଣାଯାଉ। ସେହି ଆଦେଶ ଅନୁସାରେ ପ୍ରଭୁ ମହାବୀରଙ୍କ ମୂର୍ତ୍ତି ସ୍ଥାପନା କରାଯାଇ ସେଠାରେ ରାମଲୀଳା ଅଭିନୟର ସୂତ୍ରପାତ ହେଲା ଓ ଯାତ୍ରାର ଆରମ୍ଭ କରାଗଲା। ସେତେବେଳେ ଶ୍ରୀରାମନବମୀରେ କେବଳ ଯାତ୍ରା ହେଉଥିଲା। ମାତ୍ର ପରେ ରାଜା ଗୌରଚନ୍ଦ୍ର ଭଞ୍ଜଙ୍କ ସମୟରେ ଲଙ୍କାପୋଡ଼ି ଯାତ୍ରା କରାଯାଇ ଏହା ମୁଖ୍ୟ ଯାତ୍ରା ଭାବେ ପରିଚିତ ହେଲା। ଏଥିସହ ରାମାୟଣର ଅଭିନୟ ଓ ଗୀତ ସଙ୍ଗୀତକୁ ମଧ୍ୟ ଖଞ୍ଜି ଦିଆଗଲା।
ଇଏ ତ ହେଉଛି ଗୋଟେ ଦଶପଲ୍ଲା, ଗୋଟେ ପୁରୁଣା ଗଡ଼ଜାତ ରାଜ୍ୟ। ଏଠି ରାଜା ରାଜୁଡ଼ା ଶାସନ ଚାଲିଥିଲା। ସ୍ୱପ୍ନାଦେଶ ହେଲା ରାଜାଙ୍କୁ। ରାଜାଙ୍କୁ ସ୍ୱପ୍ନାଦେଶ ହେବା ପରେ ସିଏ ସେତେବେଳେ ଯାଇକରି ସେଇ ପାହାଡ଼ ଗୁମ୍ଫାରୁ ପ୍ରଭୁଙ୍କୁ ନେଇ ଆସିଥିଲେ। ଏବଂ ଆମର ଯେଉଁ ଶ୍ରୀ ମହାବୀର ଅଛନ୍ତି, ତାଙ୍କର ଯେଉଁ ଗଢ଼ଣ ଶୈଳୀ ଅତି ଆଶ୍ଚର୍ଯ୍ୟଜନକ ଭାବରେ ସେଇ ଠାକୁରଙ୍କର ବିଗ୍ରହ। ତେଣୁକରି ପ୍ରଥମେ ଏଇଠି ସ୍ଥାପନ କରିବା ପରେ ପ୍ରଭୁ ହନୁମାନଙ୍କୁ ଆଉ ଥରେ ରାଜାଙ୍କୁ ସ୍ୱପ୍ନାଦେଶ ହେଲା ଯେ ମୋର ଯିଏ ଗୁରୁ, ଯିଏ ମୋର, ମୁଁ ଯାହାଙ୍କର ଶିଷ୍ୟ, ତାଙ୍କୁ ଏଠି ଆଣିକରି ପୂଜା କରନ୍ତୁ। ତେଣୁକରି ରାଜା ସ୍ୱପ୍ନାଦେଶ ହେଲା ପରେ ସେ କଟକର ଗୋଟେ ଅଛି ମାତା ମଠ, ସେ ମାତା ମଠର ଗୋଟେ ଲିମ୍ବ ଗଛ ମୂଳରେ ସେ ପ୍ରଭୁଙ୍କର ସେଇ ପାଷାଣ ସେଇଠି ଗୋଟେ ମାଟି ତଳେ ଥିଲା। ସେଇ ପାଷାଣକୁ ଏଠିକି ଆଣିଲେ ରାଜା। ଆଣିବା ପରେ କାରିଗରମାନଙ୍କୁ, ଶିଳ୍ପୀଙ୍କୁ ଲଗେଇକିରି ପ୍ରଭୁଙ୍କର ମୂର୍ତ୍ତି ସ୍ଥାପନ କଲେ।
ଦଶପଲ୍ଲାରେ ବାଙ୍କୋଇ ଗଡ଼ର ରାଘବଙ୍କ ଦ୍ୱାରା ରଚିତ ବିକ୍ରମ ନରେନ୍ଦ୍ର ଭଣିତ ଲୀଳାପୋଥି ଅନୁଯାୟୀ ଅଭିନୟ କରାଯାଏ। ଶ୍ରୀରାମ ନବମୀଠାରୁ 15 ଦିନ ଧରି ଏହି ଯାତ୍ରା ଚାଲେ। ଲୀଳା ଅଭିନୟ ମହାବୀର ମନ୍ଦିର ସମ୍ମୁଖରେ ମୁକ୍ତ ମଞ୍ଚରେ ହେଉଥିଲେ ମଧ୍ୟ ଅନ୍ୟ ସ୍ଥାନରେ କରାଯିବାର ବ୍ୟବସ୍ଥା ରହିଛି।
ବିଶେଷ କରି ଗଣ୍ଡାବଧ ଓ ଗୁହକ ମିତ୍ରତା, ସୀତାହରଣ, ରାବଣ ବଧ, ସୀତାଙ୍କ ଅଗ୍ନି ପରୀକ୍ଷା, ଅଯୋଧ୍ୟା ପ୍ରତ୍ୟାଗମନ ଆଦି ପ୍ରସଙ୍ଗମାନ ମଞ୍ଚଠୁ ଦୂରରେ କରାଯାଇଥାଏ। ଶ୍ରୀରାମ ଜନ୍ମଠାରୁ ଆରମ୍ଭ କରି ରାମାଭିଷେକ ପର୍ଯ୍ୟନ୍ତ ଅଭିନୟ ହୁଏ ରାମଲୀଳା। ଶ୍ରୀରାମ ନବମୀରେ ମନ୍ଦିରରେ ରାମ ଲକ୍ଷ୍ମଣଙ୍କ ଜନ୍ମବିଧି ଅନୁଷ୍ଠିତ ହୁଏ। ପରେ ରାମ ଲକ୍ଷ୍ମଣ ସିଦ୍ଧବନକୁ ଯାତ୍ରା କରନ୍ତି। ମିଥିଳାକୁ ଯାଇ ସୀତା ସ୍ୱୟଂବରରେ ଭାଗ ନେଇ ଫେରିବା ବାଟରେ ପରଶୁରାମଙ୍କ ଗର୍ବ ଗଞ୍ଜନ ଅନୁଷ୍ଠିତ ହୁଏ। ଏହାପରେ ଗଣ୍ଡାବଧ ଅଭିନୟ କରାଯାଏ। ଆରଣ୍ୟକ କାଣ୍ଡ ଅନୁସାରେ ରାମଚନ୍ଦ୍ର ଦେବୀ ସୀତା ଓ ଅନୁଜ ଲକ୍ଷ୍ମଣଙ୍କ ସହ ବନବାସ ଯାଆନ୍ତି। ବନବାସରେ ଥିବାବେଳେ ପ୍ରଭୁ ଶ୍ରୀରାମ ବୀରାୟୁଧ, ଖରଦୂଷଣ, ତ୍ରିଶିରା ଆଦି ଅସୁରକୁ ବଧ କରିବା ସହ ସୂପନେଖାକୁ ଦଣ୍ଡ ଦିଅନ୍ତି। ମାୟା ରାବଣ ରୂପ ଧରି ଦେବୀ ସୀତାଙ୍କୁ ହରଣ କରେ ଦଶାନନ। ଏହି ଦିନ ରାବଣର ଚଳମାନ ପୁଷ୍ପକ ଯାନ ଓ ରାବଣର 35 ଫୁଟ ଉଚ୍ଚ କାଷ୍ଠ ନିର୍ମିତ ରାବଣ ନିର୍ମାଣ କରାଯାଇଥାଏ। ଏହି ଯାନ ଓ ରାବଣ ମୂର୍ତ୍ତି ଲଙ୍କାପୋଡ଼ି ଯାତ୍ରାର ମୁଖ୍ୟ ଆକର୍ଷଣ ପାଲଟିଥାଏ। ସେହିପରି ହନୁମାନ ଲଙ୍କାକୁ ଯାଇ ବାଳି ବଧ, ସୀତା ଠାବ ଓ ଲଙ୍କା ଦହନ କରନ୍ତି। ରାମଲୀଳାର ଏହି ଦୃଶ୍ୟ ଦର୍ଶକଙ୍କୁ କରିଥାଏ ଆମୋଦିତ। ଦଶପଲ୍ଲାର ଏହି ରାମଲୀଳା ଉତ୍ସବ ରାମନବମୀଠାରୁ ଆରମ୍ଭ ହେଉଥିଲେ ମଧ୍ୟ ସୀତାହରଣଠାରୁ ଏଠାରେ ଜମିଥାଏ ଦର୍ଶକଙ୍କ ଭିଡ଼।
ଆମର ଏଠି ମଙ୍ଗଳ ରାତି ବୁଧ ପାହାନ୍ତି। ଠାକୁରଙ୍କ ଆଜ୍ଞାରେ ମଙ୍ଗଳବାର ହିଁ ଲଙ୍କା ପୋଡ଼ି, ଅର୍ଥାତ୍ ମଙ୍ଗଳବାର ରାତି 12ଟା ପରେ ବୁଧବାର ଭୋର 5ଟା ପୂର୍ବରୁ ବ୍ରହ୍ମଶର ସନ୍ଧାନ କରାଯାଏ। ଏଇଟା ବହୁ ଯେବେଠୁ ନାଚ ହେଲାଣି ସେଇ ଆବାହନ ମାନ କାଳରୁ ଅଛି। ଏହାର ବ୍ୟତିକ୍ରମ ଅତୀତରେ କେତେଜଣ କରିଛନ୍ତି, କିନ୍ତୁ ସେଇଟା ନିଷ୍ଫଳ ହେଇଛି। ଏହା ଠାକୁରଙ୍କ ଆଜ୍ଞା। ଆଉ ଗୁରୁବାର ସଂକ୍ରାନ୍ତି ନାଚ ବନ୍ଦ ରହେ। ତା ସହିତ ଆଉ ଗୋଟିଏ କଥା, ଆମର ସୀତାହରଣ ଦିନ ଏ ଆମର ରାବଣ ଏଠି ଉଠେ। ଆସୁରିକ ରୀତିରେ କାଷ୍ଠର 35 ଫୁଟର ଏକ ନିର୍ମିତ ରାବଣ ଅଛି, ତା ମୁଖାକୁ ବି ବର୍ଷ ସାରା ଏଠି ପୂଜା କରାଯାଏ। ଏଠି ଅସୁରକୁ ବି ପୂଜା କରାଯାଏ, ଭଗବାନଙ୍କୁ ବି ପୂଜା କରାଯାଏ।
ଯାତ୍ରାର ଆକର୍ଷଣ ହୋଇଥାଏ ରାବଣ ବଧ। ରାମ ରାବଣ ଯୁଦ୍ଧବାଦ୍ୟ ବାଜି ଉଠେ। ଏହି ଲଙ୍କାପୋଡ଼ି ଯାତ୍ରାର ଅନ୍ତିମ ରାତ୍ରିରେ ମହାବୀରଙ୍କ ପୀଠରୁ ହନୁମାନ, ବାଳି, ସୁଗ୍ରୀବ, ଅଙ୍ଗଦ ଅଭିନୟ କରୁଥିବା ରାମ, ଲକ୍ଷ୍ମଣ ଆଦି କଳାକାର ଜାମ୍ବବାନ, ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ, କାଷ୍ଠ ରାବଣଙ୍କ ସହ ଯୁଦ୍ଧ କରି 3 କିଲୋମିଟର ରାସ୍ତା ପର୍ଯ୍ୟନ୍ତ ଆସିଥାନ୍ତି। ଯୁଦ୍ଧ ପଟୁଆର ଯିବା ପରେ ଲକ୍ଷ୍ମୀ ବଜାରଠାରେ ରାମଚନ୍ଦ୍ର ବ୍ରହ୍ମାସ୍ତ୍ର ପ୍ରୟୋଗ କରି ରାବଣକୁ ବଧ କରନ୍ତି। ଏହାପରେ ଆତସବାଜି ପ୍ରଦର୍ଶନ ହୁଏ। ସେଠାରେ ହିଁ ସୀତା ମାତାଙ୍କର ଅଗ୍ନି ପରୀକ୍ଷା ହୁଏ। ପରେ ରାମଚନ୍ଦ୍ର ଅଯୋଧ୍ୟା ପ୍ରତ୍ୟାଗମନ କରନ୍ତି। ଏହି ଯାତ୍ରାରେ 21 ଜଣ କଳାକାର ବିଭିନ୍ନ ଚରିତ୍ରରେ କାଠ ମୁଖା ପିନ୍ଧି ଅଭିନୟ କରିଥାନ୍ତି। ସେପଟେ ଏହି ଯାତ୍ରା ଦେଖିବା ପାଇଁ ରାଜ୍ୟର ବହୁ ସ୍ଥାନରୁ ଦର୍ଶକମାନଙ୍କର ଭିଡ଼ ଜମିଥାଏ। ଯାତ୍ରାର ଶେଷ ଦିନରେ ଶ୍ରୀରାମଙ୍କ ଅଭିଷେକ ପର୍ବ ପାଳନ ପରେ ଲଙ୍କାପୋଡ଼ି ଯାତ୍ରା ଉଦଯାପନ ହୋଇଥାଏ। ଗବେଷକଙ୍କ ମତରେ 1802 ମସିହା ଶ୍ରୀରାମନବମୀରୁ ଦଶପଲ୍ଲାରେ ଚାଲିଆସିଛି ପ୍ରସିଦ୍ଧ ରାମଲୀଳା ଓ ଲଙ୍କାପୋଡ଼ି ଯାତ୍ରା। ଶ୍ରୀରାମ ନବମୀଠାରୁ ଲଙ୍କାପୋଡ଼ି ଯାତ୍ରା ଆରମ୍ଭ ହୋଇ ପ୍ରାୟତଃ 15ରୁ 18 ଦିନ ଧରି ମଞ୍ଚସ୍ଥ ହୁଏ। ଏହି ଅବସରରେ ଶ୍ରୀରାମଙ୍କ ଜନ୍ମଠାରୁ ଆରମ୍ଭ କରି ତାଡ଼କା ବଧ, ସୀତା ବିବାହ ଓ ପରଶୁରାମ କାଠରେ ନିର୍ମିତ ମୁଖା ମୁଖ୍ୟ ଆକର୍ଷଣ ପାଲଟିଛି। ତେବେ ଏହି ରାମଲୀଳାର ବିଶେଷତ୍ୱ ହେଲା ଏଠାରେ ଆଧୁନିକ ବାଦ୍ୟଯନ୍ତ୍ର ବ୍ୟବହାର ହୁଏ ନାହିଁ। ଏଥିସହ ନାଟକରେ କଳାକାରମାନେ ବାଣଯୁକ୍ତ ଧନୁ ବ୍ୟବହାର କରିଥାନ୍ତି। ଲଙ୍କାପୋଡ଼ି ଯାତ୍ରା କଳାକାରମାନେ ବିଭିନ୍ନ ଭୂମିକାରେ ଅଭିନୟ କରି ବେଶ୍ ଆନନ୍ଦିତ। ସେପଟେ ଲଙ୍କାପୋଡ଼ି ଯାତ୍ରା ପାଇଁ ସ୍ଥାନୀୟ ବାସିନ୍ଦା ଓ ଯାତ୍ରା କମିଟି ସଭ୍ୟଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି।
ଏଇ ଯାତ୍ରା ଅନନ୍ୟ ଏଇଥିପାଇଁ ଯେ ଏଇଟା ପାଞ୍ଚଟି ମଞ୍ଚରେ ଅଭିନୟ ହୁଏ। ମାନେ ପ୍ରଥମେ ହେଲା ମନ୍ଦିର ପାଖରେ, ସେ ହେଲା ମୁଖ୍ୟ ମଞ୍ଚ। ତାପରେ କନ୍ଦିସାହି ଛକ ପାଖରେ ହେଲା ଚିତ୍ରକୂଟ ମଞ୍ଚ। ବଜାର ଛକ ଗଣିଆ ଛକ ବୋଲି ଯେଉଁଟା ବର୍ତ୍ତମାନ କୁହାଯାଉଛି, ସେ ହେଲା ସୁବଳଗିରି ମଞ୍ଚ।
ଲକ୍ଷ୍ମୀ ବଜାର ବା ଗାନ୍ଧୀ ପଡ଼ିଆରେ ଯେଉଁଟା ବର୍ତ୍ତମାନ ହେଉଛି, ସେ ହେଲା ଲଙ୍କାଗଡ଼ ମଞ୍ଚ। ଏବଂ ଦୁର୍ଗା ବଜାର ପାଖରେ ଥିବା ଯେଉଁ ଆମ୍ରକୁଞ୍ଜ, ସେଇଟା ହେଲା ଶବରପୁରୀ ମଞ୍ଚ ବା ଶୃଙ୍ଗବେରପୁର ମଞ୍ଚ। ତେଣୁ ସେତେବେଳେ ବି ପାଞ୍ଚଟି ମଞ୍ଚରେ ଅଭିନୟ କରିବାର ଯେଉଁ କଳ୍ପନା ଯିଏ କରିଥିଲେ, ସେମାନେ ହେଉଛନ୍ତି ମହାନୁଭବ। ତାଙ୍କ ନିକଟରେ ଆମେ କୃତଜ୍ଞ ରହିବା ଆବଶ୍ୟକତା ଅଛି। ଏବଂ ସେତେବେଳେ ଏଇଟା ହେଉଛି ତେଣୁ ଓଡ଼ିଶାର ସର୍ବପ୍ରାଚୀନ, ଦୀର୍ଘତମ ଏବଂ ବିସ୍ତୃତ ମୁକ୍ତ ମଞ୍ଚ ଅଭିନୟ।
ଶ୍ରୀକ୍ଷେତ୍ରର ସାହିଯାତ ପରମ୍ପରା ଶ୍ରୀମନ୍ଦିର ସଂସ୍କୃତି ଓ ଶ୍ରୀଜଗନ୍ନାଥ ପୂଜା ଉପାସନା ସହ ସମ୍ପୃକ୍ତ। ରାମନବମୀଠାରୁ ଆରମ୍ଭ ହୁଏ ସାହିଯାତ। ପୁରୀର 8ଟି ସାହିର ଭେଣ୍ଡିଆ, କଳାକାର ଓ ସାହି ଲୋକମାନେ ଏହି ସାହିଯାତରେ ଭାଗ ନେଇଥାନ୍ତି। ଭାଇଚାରା, ସଦ୍ଭାବ, ସମ୍ପ୍ରୀତିର ବାର୍ତ୍ତା ଦେଇଥାଏ ପୁରୀର ଏହି ପ୍ରସିଦ୍ଧ ସାହିଯାତ। ଶ୍ରୀକ୍ଷେତ୍ର ପରମ୍ପରାକୁ ସମୃଦ୍ଧ କରିଛି ସାହିଯାତ। 8 ସାହିରୁ ବୀରବାଦ୍ୟରେ ସମର କଳା ଓ ଲୋକକଳା ପ୍ରଦର୍ଶନ କରିଥାନ୍ତି କଳାକାର। ସାହିଯାତରେ ଦୁଲୁକି ଉଠେ ଶ୍ରୀକ୍ଷେତ୍ର। ଉତ୍କଳୀୟ ପାରମ୍ପରିକ ଲୋକକଳା, ସମର କଳା, ନୃତ୍ୟ, ସଙ୍ଗୀତ, ଅଭିନୟରେ ଅନୁଷ୍ଠିତ ହୁଏ ସାହିଯାତ। ଏପରି ଏକ ସୁନ୍ଦର ଯାତ୍ରାରେ ସାମିଲ ହୋଇ ଉତ୍ସାହିତ ହୋଇଉଠନ୍ତି ଯୁବପିଢ଼ି। ଅନନ୍ୟ ପୁରୀର ସାହିଯାତ ପରମ୍ପରା ତ୍ରେତୟା ଯୁଗର ପୌରାଣିକ କଥାବସ୍ତୁ ରାମାୟଣ ଏହାର ମୂଳ ଆଧାର। ବର୍ଷ ବର୍ଷ ଧରି ଏହି ନିଆରା ପରମ୍ପରା ସାହିଯାତ ନାମରେ ପାଳିତ ହୋଇଆସୁଛି। ଶ୍ରୀରାମ ଲୀଳା ଶ୍ରୀମନ୍ଦିର ସଂସ୍କୃତି ଓ ଉପାସନାର ଏକ ମୁଖ୍ୟ ଅଂଶବିଶେଷ। ଏହି ଲୀଳା ଶ୍ରୀମନ୍ଦିରରେ ପାଳନ ହେବା ସହ ପୁରୀର ସାହିଯାତ ନାମରେ ପ୍ରସିଦ୍ଧି ଲାଭ କରିଛି। ସାହିଯାତରେ ଲୋକନୃତ୍ୟ, ଲୋକକଳା ଓ ସମର କଳାକୁ ପରିବେଷଣ କରି ଏହାକୁ ଲୋକଙ୍କ ପାଖରେ ପହଞ୍ଚା ଯାଇପାରୁଛି। ପୁରୀର ସାହିଯାତ ଆରମ୍ଭ ହୁଏ ରାମନବମୀରୁ। ଶ୍ରୀମନ୍ଦିରରେ ବିଧି ଅନୁଯାୟୀ ଶ୍ରୀରାମ ଜନ୍ମନୀତି କରାଯାଏ। ଏହାପରେ ଚରୁ ଅନ୍ନ, କାଳିକା ଦେବୀ ସାହି ଗ୍ରହଣ କରିବା ପରେ ଆରମ୍ଭ ହୁଏ ସାହିଯାତର ରାମଜନ୍ମ ଲୀଳା। ପୁରୀର ଶ୍ରୀଜଗନ୍ନାଥ ବଲ୍ଲଭ ମଠ ହେଉଛି ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ। ଏହି ମଠକୁ ଶ୍ରୀରାମ ଓ ଲକ୍ଷ୍ମଣଙ୍କ ଚଳନ୍ତି ବିଗ୍ରହ ଯାଆନ୍ତି। ସେଠାରେ ସେତୁବନ୍ଧ ପ୍ରତିଷ୍ଠା ଲୀଳା କରାଯାଏ। ପ୍ରତ୍ୟେକ ସାହିଯାତ ପୂର୍ବଦିନ ଦେବୀଙ୍କ ପାଖରେ ମାଜଣା ବିଧି ହୋଇଥାଏ। ମାଙ୍କ ଆଶୀର୍ବାଦ ପାଇଁ ସାହିଯାତ ପଟୁଆର ବାହାରେ। ସାହିର ବିଭିନ୍ନ ଚରିତ୍ରରେ ଅଭିନୟ କରୁଥିବା କଳାକାରମାନେ ରାବଣ, ପରଶୁରାମ, ରାମ, ଲକ୍ଷ୍ମଣ, ସୀତା ଆଦି ପାରମ୍ପରିକ ଶୈଳୀରେ ଯାତ୍ରା କରିଥାନ୍ତି। ଅଭିନୟ, ନୃତ୍ୟ ସହ ଓଡ଼ିଶାର ପାରମ୍ପରିକ କଳା ପ୍ରଦର୍ଶନ କରି ଏହି ପଟୁଆରରେ ସାମିଲ ହୋଇଥାନ୍ତି।
ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆଧାର କରି ବହୁ ପ୍ରାଚୀନ କାଳରେ ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବଙ୍କର ସମୟରେ ଶ୍ରୀମନ୍ଦିରର ସୁରକ୍ଷା ଦେବା ପାଇଁ, ଶ୍ରୀମନ୍ଦିରର ନୀତି କାନ୍ତି ସେବା ପୂଜା ଏହାକୁ ବିଚିତ୍ର କରିବା ପାଇଁ ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବ ଶ୍ରୀକ୍ଷେତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରକୁ 7 ଭାଗରେ ବିଭକ୍ତ କଲେ, 7 ସାହି ସୃଷ୍ଟି କଲେ। ପ୍ରତ୍ୟେକ ସାହିରେ ରହିଲା ଜେଗା, ଜେଗାକୁ ନିୟନ୍ତ୍ରଣ କରିବାକୁ ରହିଲା ଆଖେଡ଼ା, ଆଖଡ଼ାକୁ ନିୟନ୍ତ୍ରଣ କରିବାକୁ ରହିଲା କୋଟ। ଶ୍ରୀକ୍ଷେତ୍ରର ପାବନ ପୁରୁଷୋତ୍ତମ କ୍ଷେତ୍ରର ଭେଣ୍ଡିଆ ଯୁବକମାନଙ୍କୁ ବ୍ରହ୍ମଚର୍ଯ୍ୟ ପାଳନ ପୂର୍ବକ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ, ଶ୍ରୀମନ୍ଦିରର ଐତିହ୍ୟ ପରମ୍ପରାକୁ ସୁରକ୍ଷା ଦେବା ପାଇଁ ଏ ଜେଗା, ଆଖେଡ଼ା, କୋଟ, ଗଡ଼ର ସୃଷ୍ଟି ହୋଇଛି। ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇ ସ୍ୱୟଂ ରାମଚନ୍ଦ୍ର ଦେବ ଜଗନ୍ନାଥ ବଲ୍ଲଭକୁ ଯାତ୍ରା କରନ୍ତି ଏବଂ ପ୍ରତ୍ୟେକ ସାହିର ଗୌଡ଼ବାଡ଼ ସାହି, ମାର୍କଣ୍ଡେଶ୍ୱର ସାହି, ବାଲି ସାହି, ହରଚନ୍ଦ ସାହି, କୁଣ୍ଡେଇବନ ସାହି, ପ୍ରତ୍ୟେକ ସାହିକି ଦାୟିତ୍ୱ ଦିଆହେଇଛି କିଏ କେଉଁ ଲୀଳାର ପ୍ରସ୍ତାବ ରଖିବେ। ଏହା ଏଇ ସାହିଯାତର ପରମ୍ପରା।
ଶ୍ରୀକ୍ଷେତ୍ର ସଂସ୍କୃତି ସହ ଜଡ଼ିତ ଏଠାକାର ପର୍ବପର୍ବାଣୀ, ମେଳା ମଉଜ, କୁସ୍ତି କସରତ ଓ ଜାଗା ଘର ସଂସ୍କୃତି। ବିଶେଷ କରି ସୁସ୍ଥ ରହିବା ପାଇଁ ପ୍ରତିଷ୍ଠା ହୋଇଥିଲା ଜାଗା ସଂସ୍କୃତି। ସେଥିପାଇଁ ସାହି ଯାତରେ ବିଭିନ୍ନ କଳାକୁ ସାମିଲ କରାଯାଇଥାଏ। ସେହିପରି କଳାକାରମାନେ ଶ୍ରୀମନ୍ଦିର ଓ ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେବା ପାଇଁ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରିବା ଲକ୍ଷ୍ୟ ନେଇ ସାହି ଯାତରେ ବୀର ଯୋଦ୍ଧା ବେଶରେ ବାହାରିଥାନ୍ତି।
ପାଟିରେ ବୋଲାଯାଉଥାଏ ଛାନ୍ଦ, ଚଉତିଶା ଏବଂ ଓଡ଼ିଶୀ। ଦେହରେ ଥାଏ ପାରମ୍ପରିକ ଓଡ଼ିଆ ବେଶ ପରିପାଟି। ଭାଇଚାରା, ସଦ୍ଭାବ, ଭ୍ରାତୃଭାବକୁ ପ୍ରତିଷ୍ଠା କରିବା ହିଁ ଏହି ସାହିଯାତର ମୁଖ୍ୟ ଉଦ୍ଦେଶ୍ୟ। ଶ୍ରୀରାମ ନବମୀଠାରୁ ରାମ ଅଭିଷେକ ପର୍ଯ୍ୟନ୍ତ ଏହି ଯାତ ବେଶ୍ ଆନନ୍ଦ ଓ ଉତ୍ସାହର ସହିତ ଅନୁଷ୍ଠିତ ହୁଏ। ଚଳିତ ବର୍ଷ ଚୈତ୍ର ଶୁକ୍ଳ ତ୍ରୟୋଦଶୀ ତିଥିରେ କୁଣ୍ଢେଇ ବେଣ୍ଟସାହି ଆଖେଡ଼ା ପକ୍ଷରୁ ମାୟାମୃଗ ଓ ସୀତା ଚୋରି ନୀତି ହୋଇଥିଲା। କୁଣ୍ଢେଇ ବେଣ୍ଟ ସାହି ପକ୍ଷରୁ ମାୟା ରାବଣ, ନବଶିରା, ସପ୍ତଶିରା, ପଞ୍ଚଶିରା, ନାଗାମେଢ଼ ଆଦି ବିଭିନ୍ନ ଚରିତ୍ର ବାଦି ସାହି ଦୋଳମଣ୍ଡପ ସାହି ପରିକ୍ରମା କରିଥିଲେ। ଦୋଳମଣ୍ଡପ ସାହି ଆଖେଡ଼ା ପକ୍ଷରୁ କୁଣ୍ଢେଇ ବେଣ୍ଟ ସାହି ଲୋକଙ୍କୁ ସ୍ୱାଗତ କରାଯାଇଥିଲା। କୁଣ୍ଢେଇ ବେଣ୍ଟ ସାହିର 22ଟି ମେଳର ବିଭିନ୍ନ ସାହି ଭେଣ୍ଡିଆ ବୀରବାଦ୍ୟର ତାଳେ ତାଳେ ବାଦି ସାହିରେ କଳା କୌଶଳ ପ୍ରଦର୍ଶନ କରିଥିଲେ। ଶେଷରେ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇବା ପରେ ରାବଣ ବେଶଧାରୀ ଚରିତ୍ର ଶ୍ରୀଜଗନ୍ନାଥ ବଲ୍ଲଭ ମଠକୁ ଯାଇ ସେଠାରେ ଥିବା ନୀତି ସମ୍ପାଦନ କରିଥିଲେ। ଏହି ସାହି ଯାତରେ ରାବଣ ଚରିତ୍ର ହେଉଛି ଏକ ମୁଖ୍ୟ ଚରିତ୍ର। ରାବଣ ଚରିତ୍ରରେ ଅଭିନୟ କରୁଥିବା ବ୍ୟକ୍ତି ବଳିଷ୍ଠ ବ୍ୟକ୍ତି ଭାବେ ଆଦର ଓ ସମ୍ମାନ ଲାଭ କରିଥାନ୍ତି।
ଖୁସି ଅନୁଭବ ହେଉଛି ଜଗନ୍ନାଥଙ୍କର ଆଶୀର୍ବାଦରୁ, ମା ବାପାଙ୍କ ଆଶୀର୍ବାଦରୁ ଆଉ ସାଙ୍ଗସୁଖ ଯେଉଁମାନେ ସମସ୍ତେ ଅଛନ୍ତି ସେମାନଙ୍କର ଯେଉଁ ସପୋର୍ଟଟା ମିଳୁଛି, ସେଇଥିପାଇଁକା ଗୋଟେ ବନ୍ଦିବାର ଆଗ୍ରହଟା ଆସୁଛି। କଷ୍ଟ କିନ୍ତୁ ଏଇ ଆନନ୍ଦ ଭିତରେ ସେ କଷ୍ଟଟା କିଛି ଜଣାପଡ଼ୁନି। ଲୋକମାନଙ୍କର ଉତ୍ସାହ ଲାଗେ, ବାଦିସାହିରୁ ବେଳେ ବେଳେ କିଛିଟା କଥା ଶୁଣିବାକୁ ମିଳେ, ତା ସେଗୁଡ଼ାକ ଆହୁରି ମନରେ ଆନନ୍ଦ ଭରି ଦେଇଥାଏ, ଉତ୍ସାହ ଭରି ଦେଇଥାଏ।
ବହୁତ ଖୁସି ଲାଗୁଛି। ଏ ପରମ୍ପରା ଆଗକୁ ରହିବା, ଚାଲି ରହିବା ଦରକାର। ଆଉ ଏ ପରମ୍ପରା ଯୋଗୁଁ ପୁରୀବାସୀଙ୍କୁ ବହୁତ ବହୁତ ହାର୍ଦ୍ଦିକ ଶୁଭକାମନା।
ଯାହା ଜଣାଯାଏ, ଚୋଡ଼ ଗଙ୍ଗଦେବଙ୍କ ସମୟରୁ ଏହି ସାହିଯାତ ପରମ୍ପରାର ଆରମ୍ଭ ହୋଇଛି। ଶ୍ରୀକ୍ଷେତ୍ରର ଏହି ଅନନ୍ୟ ସାହିଯାତ୍ରା ହେଉଛି ଦୀର୍ଘ 900 ବର୍ଷରୁ ଅଧିକ ପୁରୁଣା ଉତ୍କଳୀୟ ସଂସ୍କୃତି। ଏହି ସାହିଯାତରେ ଦଶମୀ ତିଥିରେ ଅନୁଷ୍ଠିତ ହୋଇଛି ଯଜ୍ଞରକ୍ଷା ନିଶାଣ ଯାତ୍ରା। ହରଚଣ୍ଡୀ ସାହି ପକ୍ଷରୁ ଯଜ୍ଞରକ୍ଷା ହେଇଥିବା ବେଳେ ନିଶାଣ ଯାତ୍ରା ମାଟି ମଣ୍ଡପ ସାହି ପକ୍ଷରୁ ଆୟୋଜିତ ହୋଇଛି। ପରେ ହରଚଣ୍ଡୀ ସାହି ପକ୍ଷରୁ ସୀତା ବିବାହ, ପରଶୁରାମ କଳାହରଣ, ମାର୍କଣ୍ଡେଶ୍ୱର ସାହି ପକ୍ଷରୁ ବନବାସ ନୀତି କରାଯାଇଛି। ସେହିପରି ସାହିଯାତରେ ଅନୁଷ୍ଠିତ ହୋଇଛି କୁଣ୍ଢେଇ ବେଣ୍ଟ ସାହି ପକ୍ଷରୁ ସୀତା ଚୋରି ଓ ମାୟା ରାବଣ ପ୍ରସ୍ତାବ। ଚୈତ୍ର ପୂର୍ଣ୍ଣିମାରେ ଦୋଳ ମଣ୍ଡପ ସାହି ପକ୍ଷରୁ ଅନୁଷ୍ଠିତ ହୋଇଛି ଲଙ୍କା ଦହନ। ବାଲିସାହି ପକ୍ଷରୁ ସେତୁବନ୍ଧ ପ୍ରତିଷ୍ଠା ପ୍ରସ୍ତାବ ଓ ରାବଣ ବଦ୍ଧ କରାଯାଏ। ଶେଷରେ ଗଉଡ଼ବାଡ଼ ସାହି ପକ୍ଷରୁ ରାମାଭିଷେକ ନୀତି ପାଳନ ହୋଇଥାଏ। ଶ୍ରୀମନ୍ଦିର ସଂସ୍କୃତି ସହ ସମ୍ପୃକ୍ତ ଏହି ସାହିଯାତ ପରମ୍ପରା ଦର୍ଶକ, ପର୍ଯ୍ୟଟକ ତଥା ସାହି ବାସିନ୍ଦାକୁ ଅଧିକ ଆନନ୍ଦ ଆଣିଦେଇଛି। ସାହିଯାତକୁ ନେଇ ପୁରୀ ସାହି ଭେଣ୍ଡିଆ, କଳାକାର, ପର୍ଯ୍ୟଟକ ଓ ସହର ଲୋକେ ହୋଇଛନ୍ତି ବେଶ୍ ଉତ୍ସାହିତ। ପୁରୀର 8ଟି ସାହିର ଏହି ସାହିଯାତ ଶ୍ରୀକ୍ଷେତ୍ର ସଂସ୍କୃତିକୁ ଅଧିକ ସୁନ୍ଦର କରିବା ସହ ଆଧ୍ୟାତ୍ମିକତା ଓ ପାରମ୍ପରିକ ଲୋକକଳାକୁ ଉଜ୍ଜୀବିତ କରିପାରିଛି। ଅନନ୍ୟ ଆମର ଉତ୍କଳୀୟ ସଂସ୍କୃତି। ଓଡ଼ିଶାର ବିଭିନ୍ନ ଅଞ୍ଚଳର ଭିନ୍ନ ଭିନ୍ନ ଯାତ୍ରା, ପୂଜା, ଉପାସନା, ପୁଣି ଲୋକକଳା, ନୃତ୍ୟ, ଗୀତ, ସଙ୍ଗୀତ, ଅଭିନୟକୁ ନେଇ ସଂସ୍କୃତି ହୋଇଛି ସମୁନ୍ନତ। ଆମ ସଂସ୍କୃତି ନେଇ ଆସନ୍ତୁ ଗର୍ବ କରିବା, ଗର୍ବିତ ହେବା। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।